ନମସ୍କାର, welcome to News 12 Odisha. ସାହାରାର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଜମାକାରୀ ମଞ୍ଚର ଗଣବିକ୍ଷୋଭ ଓ ଆନ୍ଦୋଳନ ପାଇଁ ଚେତାବନୀ। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାହାରା କୌଣସି ଜମାକାରୀଙ୍କ ଅର୍ଥ ଫେରସ୍ତ କରୁନାହିଁ। ଏନେଇ ବିଭିନ୍ନ ସମୟରେ ସାହାରା ଏଜେଣ୍ଟମାନେ ଜନତାର ଆକ୍ରୋଶର ଶିକାର ହେଉଛନ୍ତି। ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ଏଜେଣ୍ଟମାନେ ବିଭିନ୍ନ ସମୟରେ ଦାବି ରଖି ଆସୁଛନ୍ତି, କିନ୍ତୁ ସେମାନଙ୍କ ଦାବିକୁ ସାହାରା ମୁଖ୍ୟ କର୍ଣ୍ଣପାତ କରୁନାହାନ୍ତି। ସେଥିଲାଗି ସାହାରା ଏଜେଣ୍ଟମାନେ ମାନସିକ ଚାପ ଦେଇ ଗତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଏଜେଣ୍ଟ କୁମୁଦ ରଞ୍ଜନ ପାଢ଼ୀଙ୍କ ଆବାହନରେ ସ୍ଥାନୀୟ ଏଜେଣ୍ଟମାନେ ସାହାରା କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଏକ ସଭାର ଆୟୋଜନ କରିଥିଲେ। ଆଗାମୀ ଦିନରେ ଜମାକାରୀମାନେ କିପରି ସେମାନଙ୍କର ଜମା ରାଶି ଫେରି ପାଇବେ, ସେ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଯଦି ଆଗାମୀ ଦିନରେ ସାହାରା ଜମାକାରୀଙ୍କ ଅର୍ଥ ଫେରସ୍ତ ନ କରେ, ତାହେଲେ ଆଗାମୀ ଦିନରେ ବିଭିନ୍ନ ସରକାରୀ ଅଫିସ ଘେରାଉ ସହ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଯଦି ଆନ୍ଦୋଳନରୁ ସୁଫଳ ନ ମିଳେ, ତାହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଆବାହକ ସୂଚନା ଦେଇଥିଲେ।
ତ୍ରିପାଠୀ, ଇଏ ସାହାରାର ମୁଁ ଜଣେ କର୍ମକର୍ତ୍ତା। ମୁଁ ବହୁତ ପଇସା ପତ୍ର ଆଣିକିରି ସାହାରା ଅଫିସରେ ଡିପୋଜିଟ୍ କରିଛି। ସେମାନଙ୍କୁ ନ ଦେଇପାରିବାରୁ କିଏ କହୁଛି ତ ତୋର ଯାହା ଅଛି ତୁ ବିକି ବାକି ଦେ, ନହେଲେ କେଉଁଠୁ ଆଣି ଆମକୁ ପଇସା ଦେ। ମୁଁ ତାଙ୍କୁ କେଉଁଠୁ ଆଣିକି ଦେବି ପଇସା? ଏଥିରେ ମୁଁ ବହୁତ ମାନସିକ ଦୁଶ୍ଚିନ୍ତାରେ ଅଛି। ମୋର ହଜବ୍ୟାଣ୍ଡ ମଧ୍ୟ ସେ ସର୍ଭିସ୍ କରୁଥିଲେ, ତାଙ୍କର କିଛି ପଇସା ଆଣିକିରି ମୁଁ ଏଠି ଡିପୋଜିଟ୍ କରିଦେଇଥିଲି। ସିଏ ବର୍ତ୍ତମାନ ଗୋଟେ କ୍ୟାନ୍ସର ପେସେଣ୍ଟ ସିଏ ଏବେ। ତାଙ୍କର କିଡ଼ନୀ ଖରାପ ହେଇଯାଇଛି, କିଡ଼ନୀ ଗୋଟେ ଫେଲିୟର, ଗୋଟିଏ କିଡ଼ନୀ ଅଛି। ତାଙ୍କୁ ମୁଁ ମଧ୍ୟ ଦେଖେଇ ପାରୁନି।
ଯେଉଁ ପ୍ରକାରେ ତାଙ୍କୁ ବୁଝେଇକି, ଯେଉଁ ବିଶ୍ୱାସ ଆଉ ଯେଉଁ ହିସାବରେ ତାଙ୍କୁ ଜମାଧନ ଆଣି ଏଇଠି ଦେଇଥିଲି, ସେଇ ହିସାବରେ ଏଇ ଜମାଧନ କେମିତି ସେଇମାନଙ୍କୁ ସୁରକ୍ଷିତ ଆଉ ସେଇଭଳି ସୁଚାରୁ ରୂପେ ଫେରାଇ ପାରିବେ, ଏଇଟା ହିଁ ମୋର ଉଦ୍ଦେଶ୍ୟ। ଆଉ ଯାହା ବିଗତ 7 ବର୍ଷ ଭିତରେ କମ୍ପାନୀ ତରଫରୁ ଏମିତି କିଛି ମିଥ୍ୟା ଆମକୁ ପ୍ରରୋଚନା ଦେଇକିରି, କିଛି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ, ପେପରରେ ଏ ସେ ଗୋଟେ କଥା ଦେଇକିରି ଆମକୁ ଭୁଆଁ ବୁଲେଇ ଆସୁଥିଲେ, ଯେଉଁଟା ଧୀରେ ଧୀରେ ଆଉ ଆମର ଆଉ ଆମ ଜମାକାରୀମାନଙ୍କର ଇଚ୍ଛା ଆଉ ସେମାନଙ୍କର ମାନେ ଯେଉଁ ଅପେକ୍ଷାର ଶେଷ ହେଇଗଲା। ଆଉ ଜମାକାରୀ ଆଉ ଅପେକ୍ଷା କରିବା ସପକ୍ଷରେ ନାହାନ୍ତି, ନାହିଁ କମ୍ପାନୀର କିମ୍ବା ଆମର କୌଣସି ପ୍ରତିଶ୍ରୁତିରେ ବିଶ୍ୱାସ କରିବାକୁ ଅଛନ୍ତି। ତେଣୁ ବିଗତ କିଛି ଦିନ ତଳେ ଓଡ଼ିଶାର ବିଭିନ୍ନ ଶାଖାରେ ବିଭିନ୍ନ ଜାଗାରୁ କିଛି କାର୍ଯ୍ୟକର୍ତ୍ତା ଆମର ବିଭିନ୍ନ ଅଫିସ ଘେରାଉ କିମ୍ବା ବିଧାନସଭା ଘେରାଉ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ ବି କରି ଆସିଛନ୍ତି। ଆଉ ଧୀରେ ଧୀରେ ଆମ ବ୍ରାଞ୍ଚରୁ ବି ଆମେ କିଛି କାର୍ଯ୍ୟକର୍ତ୍ତା ଆମେ ବି ଗୋଟେ ମିଳିତ ହେଲୁ। ଆମେ ବି ଚିନ୍ତା କଲୁ ଯେ ଆମେ ବି ଆମ ବ୍ରାଞ୍ଚର ଜମାକାରୀଙ୍କ ପାଇଁ ଚିନ୍ତା କରିବା ଯେ କିଛି କିଛି ମାତ୍ରାରେ କେମିତି ସେମାନେ ସୁଚାରୁ ରୂପେ ତାଙ୍କର ଜମାଧନ ପାଇପାରିବେ, ସେମାନେ ପାଇବେ। କିନ୍ତୁ କମ୍ପାନୀ ତରଫରୁ କିମ୍ବା ଆମର ଅଫିସ ହିଞ୍ଜିଳିକାଟୁ ଶାଖା ତରଫରୁ ଆମକୁ କୌଣସି ପ୍ରକାର ସେଇ ପ୍ରକାର ସହଯୋଗ କରାଯାଉ ନାହିଁ। ସାଧାରଣ ଭାବରେ ଆମକୁ ଏଇଠି
ଆଜ୍ଞା, ମୁଁ ବସନ୍ତ କୁମାର ଚୌଧୁରୀ, ଏଇ ହିଞ୍ଜିଳିକାଟ ବ୍ରାଞ୍ଚର ଗୋଟେ ଡେଡିକେଟେଡ୍ ୱାର୍କର। ବର୍ତ୍ତମାନ ଯେଉଁ ସାହାରା ଇଣ୍ଡିଆର ସମସ୍ୟା ହେଇଛି, ସମସ୍ୟାଟା କ'ଣ? କାଷ୍ଟମର ମାନଙ୍କର ପଇସା ମିଳୁନି, ନିବେଶକମାନଙ୍କର। କ'ଣ ପାଇଁ ମିଳୁନି? ଆମେ ଯେତେବେଳେ ଅଫିସକୁ ଆସୁଛୁ, ଯେତେବେଳେ ଅଫିସରକୁ ପଚାରୁଛୁ, ଅଫିସ ଷ୍ଟାଫକୁ, ସେମାନେ ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। କ'ଣ ମିଛ ପ୍ରତିଶ୍ରୁତି? କାଲି ଆସିବ, ପରଦିନ ଆସିବ, ମାସର ଲାଷ୍ଟ ବେଳକୁ ଆସିବ, ପ୍ରୋବ୍ଲେମର ସଲ୍ଭ ହେଇଯିବ, ସମାଧାନ ହେଇଯିବ। ଏ ଟାଇପ୍ର ଆମକୁ ମିଛ ମିଛ ପ୍ରତିଶ୍ରୁତି ଦୀର୍ଘ 8 ବର୍ଷରୁ 10 ବର୍ଷ ହେଲା ଦେଇ ଆସୁଛନ୍ତି। ସେଇ 8-10 ବର୍ଷ ଭିତରେ କମ୍ପାନୀ ବିଭିନ୍ନ ପ୍ରକାର ସ୍କିମ୍ ଚେଞ୍ଜ କରୁଛି। ଆମେ ଯେଉଁ ସ୍କିମ୍ର ମ୍ୟାଚୁରିଟି ଚାହୁଁଛୁ, ସେଇ ସ୍କିମ୍ର ମ୍ୟାଚୁରିଟି ନେବାକୁ ବ୍ରାଞ୍ଚକୁ ଆସିକି ଅଫିସରମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଏଇଟାର ପେମେଣ୍ଟ ହେଇପାରିବନି, ଏଟାକୁ ରିଇନଭେଷ୍ଟମେଣ୍ଟ କର। କ'ଣ ପାଇଁ ନା କମ୍ପାନୀ ନିୟମ କରିଛି। କଷ୍ଟମରମାନଙ୍କୁ ବୁଝାଅ, ରିଇନଭେଷ୍ଟମେଣ୍ଟ କର।
ହିଞ୍ଜିଳିକାଟରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।